ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିନେବା।
ଝୁଲ ଝୁଲ ଝୁଲ, ଫଟୋ ଉଠେଇ ଝୁଲ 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 ମା, ଝୁଲ ଝୁଲ, ଫଟୋ ଉଠା, ଦେଖିବୁ ଯାଇକି ଘରେ। ସେଇଠି କ'ଣ କରୁଛୁ ଯାଇ ଘରେ ଦେଖିବୁ ନା। କହୁଛି ମତେ ଝୁଲି ଖାଇବାକୁ ଭଲ ଲାଗୁଛି, ଝୁଲିଟା ଟିକେ ବେଶୀ ଭଲ, ବଢ଼ିଆ ହେଇଛି। ଆଉ ଝୁଲୁଛ, ଯିବନି ଘରକୁ? ହଁ, ଭଲ। ଆଉ ଏତେ ଖେଳନା ଆଉ ତୋ ସାଙ୍ଗ ଖାଇ ଦେଇଛି ଟିଫିନ? ଟିଫିନ ଖାଇ ଦେଇଛୁ? ଯିବା ଏବେ? ଚାଲ ଯିବା, ଚାଲ। ହେଇଗଲା, ହେଇଗଲା, ଯାଇ ଘରେ ଦେଖିବୁ। ହେଇଗଲା, ହେଇଗଲାଣି ପା, ଟାଇମ୍ ହେଇଗଲାଣି। ପପକର୍ନ ଖାଇ ଦେଇଛ? ପପକର୍ନ ଖାଇ ଦେଇଛ? ଆଉ କାଇଁ ଖାଇଲନି? ଖାଇ ଦେଇଥାନ୍ତା ନା। ଆଉ ପାଣି ପିଇ ଦେଇଛ ଖାଲି, ଆଉ ଖାଇନ? ଆଉ ଖାଇବା କଥା ନା। ଆଉ ଆଜି ତାର ପ୍ଲାନ୍ ଡେ ଥିଲା, ପ୍ଲାନ୍ ଡେ।
ରୋଜ ଭଳି ଲିପୁନ ପାପୁନକୁ ଛାଡ଼ିକି ଆସିଲି। ଆଜି ଏଠୁ ନେଲାନି ତ ବାହାରକୁ ଯିବାକୁ ଯାଇଥିଲା ପଡ଼ିଥିଲା। ବହୁତ କଷ୍ଟରେ ତାକୁ ନେଇକି ଆସିଲି। ତ ବହୁତ କାନ୍ଦୁଛି, ତାକୁ ଗାଧେଇ ଦେଇକି ଛାଡ଼ିକି ଆସିଛି ମୋବାଇଲ ଦେଇକି।
ତାକି ଟିକେ ସମୟ ରହିବ, ତାପରେ ତାକୁ ଟିକେ ଥାପୁଡ଼ି ଥାପୁଡ଼ି ଦେଲେ ଶୋଇବ। କାରଣ ଏତେ କାନ୍ଦିଲାଣି ଯେ କହିବା କଥା ନାହିଁ, କାନ୍ଦି କାନ୍ଦି ତତରା ହେଇଯାଉଛି, ପୁରା ମାନେ ଅଣନିଶ୍ୱାସ ହେଇଛି କାନ୍ଦି କାନ୍ଦି। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଗକୁ ମୋତେ ଯିବା ପାଇଁ ସପୋର୍ଟ କରନ୍ତୁ, ତାକି ଆମମାନଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ଆହୁରି ମଜବୁତ ହେଉ। ତ ଆପଣମାନେ ବିନା ସ୍କିପ୍ କରି ରୁହନ୍ତୁ, ଚ୍ୟାନେଲରେ ସବୁ ଯାହା ସେୟାର ହେଉଛି ଆପଣ କିଛି ଜାଣିପାରିବେ। ବର୍ତ୍ତମାନ ବହୁତ ଦିନର ମାନେ ଗ୍ୟାପ୍ ପରେ ଆଜି ଟିକେ ଖରା ହେଇଛି। ତ ଖରା ଯଦି ହେଇଛି, ତାକୁ ତ ପୁଣି ୟୁଟିଲାଇଜ୍ କରିବାର ଅଛି। ତ ଯେତିକି ଜିନିଷ ମୋତେ, ମୁଁ ଆସ୍ତେ ଆସ୍ତେ ସବୁ ଜିନିଷ ଦେଖୁଛି ନା, ବର୍ଷା ଦିନେ ଟିକେ ଚେକ୍ କରିବାକୁ ପଡ଼େ, କାରଣ ଫଙ୍ଗସ୍ ହେଇଯାଏ। ମୁଁ ତ ସବୁ ଜିନିଷ ନେଇକି ଏବେ ବାହାରେ ଖରାରେ ରଖିଛି, ଆପଣଙ୍କୁ ଦେଖାଉଛି, କାରଣ ସେ ଗୋଟେ ପ୍ରକାର ସ୍ମେଲ୍ ହେଇଯାଉଛି। କୌଣସି ଜିନିଷ ଧର ପେଟି ଭିତରେ ଅଛି, ତା ଦେହରେ ଯେଉଁ ଅସରପା ତାଙ୍କର ଘର ବନେଇ ସାରିଲେଣି। ତ ତେଣୁକରି ମୁଁ ଖରାରେ ଦେଇଦେଉଛି, କାରଣ ଏଇ ଖରାଟା ମିସ୍ କରିଦେଲେ ପୁଣି କଣ୍ଟିନ୍ୟୁ ବର୍ଷା ଚାଲିବ। ସେଇଥିପାଇଁ ତ ଦେଖାଉଛି ମୁଁ କ'ଣ ସବୁ ଖରାରେ ଥୋଇଛି। ଦେଖନ୍ତୁ, ସବୁ ଜିନିଷ ଏମିତି ଥୋଇଛି, ଆହୁରି ଆଣିବି ଯାଉଛି, ଆହୁରି ଆଣିକି ଥୋଇବାକୁ ପଡ଼ିବ। ଓଡ଼ିଶାର ବିଭିନ୍ନ ଜାଗା, ତା ସାଙ୍ଗରେ ବମ୍ବେରେ ବି ରହିକି ଆସିଲି ମୁଁ। ମୋର ଏମିତି ନଷ୍ଟ ହୁଏନି, ମାନେ ଯେତେ ଯେମିତି ବି ରଖିଥାଏ ପ୍ରିଜର୍ଭ କରିକି, ଜିନିଷ ନଷ୍ଟ ହୁଏନି। ଏଇଠି ମୋର ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ହେଉଛି, ଯାହା ବି ରଖିଲେ ତାର ଏକ୍ସପାୟରି ଡେଟ୍ ରହୁଛି 1 ଇୟର୍ 3 ମନ୍ଥସ୍ ବି ରହୁନି, 3 ମନ୍ଥସରେ ଏକ୍ସପାୟାରି କରୁଛି। ଏଇଟା ବର୍ଷା ଦିନ ମୋର ଯେତେ ନଷ୍ଟ ହେଉଛି, ମୁଁ ଏବେ ଗୋଟେ ଜିନିଷ ନଷ୍ଟ ହେଇଯିବି ଆପଣଙ୍କ ସାଙ୍ଗରେ ଦେଖେଇ ଦେଉଛି କି ମାନେ ଭରସା ହେଉନି କିଛି ଆଣିକି ରଖିବା ପାଇଁ। ଆଣ ଖାଅ, ଯେତେ ପାଖରୁ ନେଇକି ଆସିବ, ବେଶୀ ଦାମ, ଆଣ ଖାଅ। କାରଣ ଇଏ ଯାହା ସିଚୁଏସନ୍ ହେଲାଣି, ମୋତେ ଆଉ କୌଣସି ଡବା ଫବା ସେ ମାନୁନି, ନଷ୍ଟ ହେବା କଥା ନଷ୍ଟ ହେଉଛି। ମୁଁ ପାମ୍ପଡ଼ କ'ଣ, ବଢ଼ି କ'ଣ, ମଝିରେ ମଝିରେ ସବୁ ଖରାରେ ଦେଇକି ରଖେ। ଆଉ ଏଇଟା ଗୋଟେ ପାମ୍ପଡ଼, ଯେଉଁଟାକି ଆମେ ଏଇଟା ବେଶୀ ଖିଆଯାଏନି, ତ ଏଇଟା କେମିତି ଫଙ୍ଗସ୍ ହେଇଯାଇଛି, ଏଇଟା ଗଲା, ବର୍ତ୍ତମାନ କଚରାରେ ପଡ଼ିବ। ତ ପାମ୍ପଡ଼ ଗୁଡ଼ା କ'ଣ ହୁଏ, ଗୋଟେ ଟାଇପ୍ର ରଖାଯାଏ ଯେଉଁଟାକି ଫ୍ରାଏ କରି ଖାଆନ୍ତି, ଆଉ ଗୋଟା ଯେଉଁଟାକି ମାନେ ନିଆଁରେ ଯେଉଁଟା କୁହନ୍ତି ରୋଷ୍ଟ କରିକି ଖାଆନ୍ତି। ତ ରୋଷ୍ଟଟା ବେଶୀ ୟୁଜ୍ ହୁଏନି। ତ ସେଥିରେ ଯେତିକି ପିସ୍ ଥିଲା, 2 ପିସ୍ ବଞ୍ଚିଥିଲା, ତାକୁ ମୁଁ ରଖିଥିଲି, ପୁଣି କେବେ ରୋଷ୍ଟ କରି ଖାଇବି, ୱେଷ୍ଟ। ତ ମୋତେ ଆକ୍ଚୁଆଲି ନଷ୍ଟ ଫଷ୍ଟ ହେଲେ ମୋ ମୁଣ୍ଡ କ'ଣ ହେଇଯାଏ, ଭଲ ଲାଗେନି ନଷ୍ଟଟା। କିନ୍ତୁ ଏଇ ନଷ୍ଟ ଦେଖିକି ମୋ ମୁଣ୍ଡ ବେଶୀ ଚକର ଖାଉଛି କି କିଛି ଆଣିକି ଆଉ ରଖାଯିବନି। ତ ଏଇଭଳି ଭାବରେ ଆଜି ମୋର ହେଭି ଡ୍ୟୁଟି, ମାନେ ସବୁଦିନ ତ ଯାହା ଯାହା ଡ୍ୟୁଟି, ଆଜି ବେଶୀ ଖରାରେ ଯିବା ଆସିବା କରି ପୁରା ଦେଖନ୍ତୁ କେତେ ଝାଳ ବି ବହୁଛି, ଜାଣିପାରୁଥିବେ। ତ ମୁଁ ବାହାରକୁ, କାରଣ ଛାଇ ହେଇଗଲା ବେଳକୁ ଲାଗୁଛି କି ବର୍ଷା ହେଇଯିବ, କାରଣ ସବୁ ଜିନିଷ ବାହାରେ ପକାଇ ଦେଇଛି। ତ ବାହାରୁ ଘରକୁ, ବାହାରୁ ଘରକୁ ବର୍ତ୍ତମାନ ମୋର ଚାଲିବ ପୁରା ଆଜି ଦ୍ୱିପହର ମୋତେ ଲାଗୁଛି, କାରଣ ନ ଜଗିଲେ ବର୍ଷାରେ ସବୁ ଓଦା ହେଇଯିବ। ତେଣୁକରି ଏପଟ ସେପଟ ହେବାକୁ ପଡ଼ିବ। ଚାଲନ୍ତୁ, ପୁଣି ଆଗକୁ ଆଉ କ'ଣ ସେୟାର ହେଉଛି। କିଚେନ୍ ଟିପ୍ସ ମୁଁ ଆଗରୁ ବି ଆପଣଙ୍କ ସାଙ୍ଗରେ ସେୟାର କରିଛି, କିନ୍ତୁ ଆଜି ମୁଁ ଗୋଟେ କାମ କରୁଥିଲି, କହୁଥିଲି କି ଯେମିତି ଏସବୁ ଡାଲି ଫାଲି ସବୁ ଶୁଖେଇଥିଲି, ତ ବର୍ତ୍ତମାନ ସେଇଥିରେ ମୋର ଗୋଟେ ରବର ଦରକାର ହେଲା। ତ ରବର ଘରେ ନାହିଁ ବୋଲି କ'ଣ ତାର ସଲ୍ୟୁସନ୍ ନାହିଁ? ସଲ୍ୟୁସନ୍ ଅଛି, କାରଣ ଆମ ପିଲାମାନେ ଘରେ ବେଲୁନ୍ ଖେଳୁଛନ୍ତି, ବେଲୁନ୍ ଖେଳିକି ଆଡ଼େ ସାଡ଼େ ପକାଉଛନ୍ତି, ଏଇ ଯେମିତି ଫାଟିଗଲା। ସେଇଥିରୁ ଆମେ କେମିତି ଗୋଟେ ରବର ବାହାର କରିପାରିବା, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ମୁଁ ଏମିତି ବି ରବର କାଟିକି ଅଲରେଡ଼ି ୟୁଜ୍ରେ ଗୋଟାଏ ନେଇଛି, କାରଣ ସାଙ୍ଗେ ସାଙ୍ଗେ ଆଉ ଦୋକାନକୁ ଯାଇ ରବର ଆଣି ହେବନି। ତ ତେଣୁକରି ଏମିତି ହିଁ ରବର ବନେଇବା। ତ କ'ଣ କେମିତି କରିବା, ବର୍ତ୍ତମାନ ୟାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଯେମିତି କହିଛି, ମୋ ଚ୍ୟାନେଲର ବେଶୀ ମୋଟୋ ରହିବ କି ମୁଁ ଯେତିକି ଯେଉଁଥିରେ ହେଲ୍ପ ପାଉଛି, ଆଉ ଆପଣମାନଙ୍କୁ ହେଲ୍ପ ସେଇ ମାଧ୍ୟମରେ ଦେବା ପାଇଁ। ସେଥିପାଇଁ ମୁଁ ଯେଉଁ ଛୋଟ ମୋଟ ଜିନିଷ ଯେତେବେଳେ ଯାହା ମୋ ଲାଇଫ୍ରେ ମୁଁ ନିଜେ ଯେଉଁଟାରେ ଉପକାର ପାଇଥାଏ, ତ ଆପଣମାନଙ୍କୁ ସେଇଟା ସେୟାର କରିଦିଏ। ସେଥିପାଇଁ ମୁଁ ଏଇଟା ବର୍ତ୍ତମାନ ମୋ ପାଖରେ ପ୍ରୋବ୍ଲେମ୍ ହେଲା, ତ ପ୍ରୋବ୍ଲେମ୍ରେ
ସଲ୍ୟୁସନ୍ ତ ସବୁବେଳେ ଅଛି, କିନ୍ତୁ ଆମକୁ କ'ଣ କରିବାର ଅଛି? ଏଇଟା ତ ଫାଷ୍ଟ ଗୋଟେ ଭଲ ରବର ବାହାରିଯିବ। ଏଇଟା ସବସେ ମଜବୁତ, କାହିଁକିନା ତା ଆଗଟା। ତାପରେ ଏମିତି ସାଇଜ୍ କରି କାଟି ନେବା ଛୋଟ ଛୋଟ। ଆପଣଙ୍କ ଏଇଟା ପ୍ଲାଷ୍ଟିକ୍, ଛୋଟ ଛୋଟ କରି କାଟନ୍ତୁନି, କିନ୍ତୁ କାମ ବେଳେ ଆମ ଲେଡ଼ିଜ୍ ମାନଙ୍କୁ କିଛି ଦେଖାଯାଏନି, ତ କାମ ଚଳେଇବାର ଅଛି। ବର୍ତ୍ତମାନ ଏଇଟା ଛୋଟ ଛୋଟ ଏମିତି ଆପଣଙ୍କୁ ଯେତିକି ଦରକାର ସବୁ ବାହାର କରିନେବେ ଛୋଟ ଛୋଟ। ବାସ୍, ମୁଁ ଏଇଟା ବର୍ତ୍ତମାନ ୟୁଜ୍ କରିକି ଦେଖେଇ ଦେଉଛି। ମୁଁ ଏଇ ଛୋଟ ଛୋଟ ଜିନିଷ ଦେଖିବା ଦ୍ୱାରା ଆପଣମାନଙ୍କୁ ଜଣାଇ ଦେଉଛି, ସବୁ ଜିନିଷର ସଲ୍ୟୁସନ୍ ଅଛି। ବାସ୍, ଆମେ ଘରେ ବସନ୍ତି, ତାକୁ ସଲ୍ଭ କରିବା ଆଉ ନିଜେ ବି ଉପକାର ପାଇବା, ତା ସାଙ୍ଗରେ ଯଦି କିଏ ଉପକାର ପାଇବା, ସେଇଟା ଆମ ପାଇଁ ବେଷ୍ଟ। ଆଶା କରୁଛି ଆପଣଙ୍କୁ ଏଇ ଛୋଟିଆ ଟିପ୍ସଟା ଭଲ ଲାଗିଥିବ।
ତ ଆଜି ମୁଁ ସକାଳେ ଦେଖାଉଥିଲି ନା, କେକ୍ କଲି, ପାପୁନ ନେଇଗଲା ସ୍କୁଲ। ତ କେକ୍ ବନେଇ ସାରିଲା ପରେ ଏଇ ଯେଉଁ ଆମର ଲୁଣଟା ଦେଉଛନ୍ତି, ଏତେ ଗରମ ଥାଏ କି ମୋର ବାଦାମ ଯଦି ଭାଜିବାର ଥାଏ, ମୁଁ ଅଲଗା କେବେ ଭାଜେନି, କାରଣ ଏଇ ବାଦାମଟା ପ୍ରାୟ ଆମର ବାଦାମ ବଢ଼ି ଚୁରାଟା ବେଶୀ ଖିଆଯାଏ। ତ ବାଦାମଟା ସେମିତି ଦେଇକି, ଯେମିତି କୁକର୍ରେ ଘୋଡ଼େଇଥିଲେ ସେମିତି ଘୋଡ଼େଇକି ବାସ୍ ସେମିତି ହଲଚଲ କରିଦେବା କିଛି ସମୟ ପାଇଁ, 5-10 ମିନିଟ୍ ପାଇଁ ହଲଚଲ କରିଦେଇକି ଟିକେ ଛାଡ଼ିଦେବା।
ତା ମଝିରେ ବି ଥରେ ଥର ହଲଚଲ ଏମିତି କରିଦେଲେ, ସେ ଯେମିତି ଆମେ ଭାଜନ୍ତି କଡ଼େଇରେ, ସେ ପୁରା ସେମିତି ଭାଜି ହେଇଯିବ। ବହୁତ ବଢ଼ିଆ ବି ଭାଜି ହେଇଯିବ। ତ ଦେଖନ୍ତୁ, ଚୋପା ଇଜିଲି ଭାଜି ଯାଉଛି ଆଉ ବହୁତ ବଢ଼ିଆ ଭାଜି ହେଇଛି। ଆଉ ଏଇଟା ଟେଷ୍ଟ କେମିତି ଆସେ, ଯେମିତି ଆମେ କିଣା ବାଦାମ ଖାଉଛନ୍ତି, ତାର ପୁରା ସେଇଭଳିଆ ଟେଷ୍ଟ ଆସେ। କଢ଼େଇରେ ଭାଜିଲେ ଅଲଗା ଟେଷ୍ଟ ଆସିବ, ଆଉ ଯେଉଁଟା ଏଇଟା କିଣା ବାଦାମ ଚୋପା ଛଡ଼େଇକି ଆମେ ଖାଉଛନ୍ତି, ସେଇଭଳିଆ ଟେଷ୍ଟ ଆସିବ। ତ ଏଇ ଛୋଟ ମୋଟ ଜିନିଷ କିନ୍ତୁ ବହୁତ ଦରକାରୀ। ଆମେ କହିବା ଏଇଟା ହିଟ୍ ଅଛି, ଛାଡ଼ିଦେବା ସେମିତି, ସେ ଖାଲି ଥଣ୍ଡା ହେଇଯିବ। କିନ୍ତୁ ଏଇ ପ୍ରୋସେସ୍ରେ ମୁଁ ବାଦାମ ବି ଭାଜି ନିଏ, ଆଉ ବେଳେବେଳେ ବଢ଼ି ପକାଇଦେଲେ କ'ଣ ହେଇଯାଏ, ବଢ଼ି ବି ସେମିତି ଟିକେ ରୋଷ୍ଟ ହେଇଯାଏ।
ମାନେ ଭାବୁଥିବେ କି ଏଇ ବାଦାମକୁ ବର୍ତ୍ତମାନ ବାହାର କରିବା ତ ଗୋଟେ ଘଣ୍ଟା ଯିବ, କାରଣ ୟାକୁ ଅଲଗା କରିବା, ୟା ଦେହରୁ ମାନେ ଲୁଣ ଅଲଗା ରଖିବା ଆଉ ବାଦାମ ଅଲଗା, ଟିକେ ଟାଇମ୍ ଟେକିଂ ନୁହଁ, ଟାଇମ୍ ଟେକିଂ ନୁହେଁ। ଆମେ ସବୁ କ'ଣ କିଚେନ୍ ଟିପ୍ସଟା କାହିଁକି ଆମେ ନେଉଛନ୍ତି? ତାକି ଆମ କାମ ଫଟାଫଟ ହେଇଯିବ। ତ ତାର ସଲ୍ୟୁସନ୍ ହେଲା ଚଲଣି ନେଇଯିବା। ଲୁଣ ତ ବହୁତ ପତଳା ଥାଏ, ପତଳା ଚଲଣିରେ ବାହାରି ପଡ଼ିବ।
ଦେଖନ୍ତୁ, ଇଜିଲି କ୍ଲିନ୍ ହେଇଯାଏ। ଏଇ ଯେଉଁ ଗୋଟେ ଗୋଟେ ଲୁଣ କ'ଣ ହେଇଥାଏ, ତାର ଯେଉଁ ଷ୍ଟିମ୍ଟା ବନେ, ସେଥିରେ ଗୋଟେ ଗୋଟେ ମୁଣ୍ଡା ପାଲଟି ଯାଇଥାଏ ଏଇଭଳିଆ ଟାଇପ୍ର, ଯେଉଁଟାକି ଆମକୁ ହଟେଇ ଦେବାର ଅଛି। ଆଉ ଏଇଠି ବି ଆପଣ ଦୁଇଟା କାମ କରିପାରିବେ। ବର୍ତ୍ତମାନ ଆପଣ ଚୋପା ଛଡ଼େଇକି ବି ୟାକୁ ରଖିପାରିବେ, କାରଣ ବର୍ତ୍ତମାନ ଏଇଟା ଚଲଣି ଅଛି ନା, ଚଲଣିରେ ବର୍ତ୍ତମାନ ଏଇ ଚୋପାକୁ ବି ଗୁଣ୍ଡ କରିକି ଆମେ ବାହାରେ ଛଡ଼େଇକି କରିବା। ତ ଗୋଟେ ଜାଗାରେ ଆମର ଦୁଇ ତିନିଟା କାମ ହେଇଯାଉଛି। ତ ଆପଣମାନେ ଏମିତି ବି କରନ୍ତୁ। ଆଉ କେମିତି ମୋର ଏଇ ଟିପ୍ ଗୁଡ଼ା ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟରେ ଲେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ତ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye.